ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ୭ଟି ଅକ୍ସିଜେନ ପ୍ଲାଣ୍ଟ ଡିଆରଡିଓ ନିର୍ମାଣ କରିବ। ସିଭିଲ ଓ ଇଲେକ୍ଟ୍ରିକାଲ କାମ କେବଳ ଏନ୍ଏଚ୍ଏଆଇ କରିବ। ବୌଦ୍ଧ, କଟକ, ଭଦ୍ରକ, ଗଜପତି, ଝାରସୁଗୁଡ଼ା, ନୟାଗଡ଼, କୋରାପୁଟରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ ହେବ। ସବୁ ପ୍ଲାଣ୍ଟ 1000 ଏଲ୍ପିଏମ୍ର ରହିବ। ଦେଶରେ କରୋନାର ଦ୍ୱିତୀୟ ଲହର ବେଳେ ଅକ୍ସିଜେନ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ବିଭିନ୍ନ ରାଜ୍ୟରେ ଅକ୍ସିଜେନ ଅଭାବ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହେଉଛି, ଯାହାକୁ ଆଖି ଆଗରେ ରଖି ରାଜ୍ୟରେ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ କରାଯିବ।
ଡିଆରଡିଓ ସେ ପ୍ଲାଣ୍ଟଟା, ମେଇନ୍ ପ୍ଲାଣ୍ଟଟା କରିବ। କେବଳ ସିଭିଲ ଆଉ ଇଲେକ୍ଟ୍ରିକାଲ କାମ ୭ଟା ଜାଗାରେ ଆମେ କରିବୁ। ୭ଟା ଡିଷ୍ଟ୍ରିକ୍ଟ। ସେ ୭ଟା ହେଉଛି, ଗୋଟେ ହେଉଛି ଭଦ୍ରକ, ବୌଦ୍ଧ, କଟକ, ଗଜପତି, ଝାରସୁଗୁଡ଼ା, କୋରାପୁଟ ଆଣ୍ଡ ନୟାଗଡ଼। ସେଥିରୁ ୨ଟାରେ ଅଲରେଡ଼ି ଗୋ ହେଡ୍ ଗଲାଣି, ତେଣୁକରି ଆମର ଫାଉଣ୍ଡେସନ କାମ ଚାଲିଛି। ସେଥିରୁ ୨ଟାରେ, ଗୋଟେ ହେଉଛି ବୌଦ୍ଧ ଆଉ ଗୋଟେ ହେଉଛି କଟକ। ଆଉ ବାକି ଗୁଡ଼ାର ଗୋ ହେଡ୍ ବର୍ତ୍ତମାନ ସୁଦ୍ଧା ଆସିନି। କାପାସିଟି ହେଉଛି ଯାହା ଆମକୁ ଜଣା, ସେଇଟା ତ ଡିଆରଡିଓ କରିବ। କେବଳ ଆମେ ସିଭିଲ ଆଉ ଇଲେକ୍ଟ୍ରିକାଲ କାମ କରିବୁ, କିନ୍ତୁ 1000 LPM ପ୍ଲାଣ୍ଟ ବସିବ ବୋଲି ଯାହା।